Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା 5th November important current affair, ଯାହାକି ଆମର ଅପକମିଂ ସବୁ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ କାଲିଠୁ ଆମର ଓଡ଼ିଶା ଜିକେର 100 MCQର ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ଦେଖିପାରିବେ। ଏବଂ ଭିଡ଼ିଓ ଦେଖିଲା ପରେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଗୁଗଲ୍ ଫର୍ମର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁ ଲିଙ୍କ୍ କ୍ଲିକ୍ କରି ଆପଣମାନେ 15ଟି MCQ question ଦେଇପାରିବେ ଓଡ଼ିଶା ଜିକେର। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ତ ଫାର୍ଷ୍ଟ ଗୋଟେ ମୋଟିଭେସନକୁ ନେଇକି ଆମେ ଷ୍ଟାର୍ଟ କରିବା। ତ ମୋଟିଭେସନ୍ କୋଟ୍ଟି ହେଉଛି ସାର୍ ରତନ ଟାଟାଙ୍କର, "I don't believe in taking right decisions. I take decisions and then make them right." ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜି କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, 15th edition of the Vajra Prahar was organized between India and which country? ଠିକ୍ ଅଛି। ଆମର ଗୋଟେ ଏକ୍ସରସାଇଜ ହେଉଛି ପ୍ରତି ଇଣ୍ଡିଆ ଏବଂ ଆଉ ଗୋଟେ କଣ୍ଟ୍ରି ଭିତରେ, ଯାହାର ନାଁ ହେଉଛି ବଜ୍ର ପ୍ରହାର। ସେ ବଜ୍ର ପ୍ରହାରର 15th Edison India ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଅର୍ଗାନାଇଜ ହେବାକୁ ଯାଉଛି? ଆନ୍ସର ହେବ ଅପସନ୍ ବି, USA। ଠିକ୍ ଅଛି। US ହେବ ୟାର ରାଇଟ୍ ଆନ୍ସର। ତ ବଜ୍ର ପ୍ରହାର ଏକ୍ସରସାଇଜଟି ଆମର ଇଣ୍ଡିଆ ଏବଂ USA ମଧ୍ୟରେ 2nd November two 22 ନଭେମ୍ବର ଭିତରେ ଅନୁଷ୍ଠିତ ହେବ, ଯେଉଁଟାକି ଆମର ୟୁଏସ୍ଏର ଅର୍କାର୍ଡ ଟ୍ରେନିଂ ସେଣ୍ଟରରେ ଏହି ଏକ୍ସରସାଇଜଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who took over as the air officer in charge maintenance of the Indian Air Force? ଠିକ୍ ଅଛି। ଇଣ୍ଡିଆନ୍ ଏୟାର ଫୋର୍ସର ମେଣ୍ଟେନାନ୍ସର ଏୟାର ଅଫିସର ଇନଚାର୍ଜ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ବା କିଏ ତାହାର ଚାର୍ଜ ନେଇଛନ୍ତି? ଆନ୍ସର ହେବ ଅପସନ୍ ସି, ଅଜୟ କୁମାର ଅରୋରା। ଅଜୟ କୁମାର ଅରୋରା, ଆପଣ ପିକ୍ରେ ଦେଖିପାରୁଥିବେ ଅଜୟ କୁମାର ଅରୋରା। ଏବଂ ଯେଉଁ ଆମର ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ ବା ଚିଫ୍ ଅଫ୍ ଏୟାର ଷ୍ଟାଫ୍ ବର୍ତ୍ତମାନ କିଏ ଅଛନ୍ତି ନା ଅମରପ୍ରୀତ ସିଂ। ଠିକ୍ ଅଛି। ଏବଂ most important, Indian Navy, sorry, Indian Air Force, ଏଇଟା ନେଭି ହେବ ନାହିଁ, ହେବ Indian Air Force। Indian Air Force Day ଆମେ ପ୍ରତିବର୍ଷ ସେଲିବ୍ରେଟ୍ କରୁ 8 ଅକ୍ଟୋବର, କାହିଁକି ନା 1932 8 ଅକ୍ଟୋବରରେ ଇଣ୍ଡିଆନ୍ ଏୟାରଫୋର୍ସର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The ninth edition of Garuda Shakti 24। ଠିକ୍ ଅଛି। ଗରୁଡ଼ ଶକ୍ତି 24 ଗୋଟେ ଏକ୍ସରସାଇଜ, ଯେଉଁଟାକି ଅର୍ଗାନାଇଜ କରାଯାଉଛି ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ମଧ୍ୟରେ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇଣ୍ଡୋନେସିଆ। ଠିକ୍ ଅଛି। ଏଇଟା ୟାର ନାଇନ୍ଥ ଏଡିସନ୍ ହେବ। କାହାର? ଗରୁଡ଼ ଶକ୍ତି 24 ninth edition between India and Indonesia. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India's first analog space mission has been launched at which place? ଠିକ୍ ଅଛି। ଇଣ୍ଡିଆର ପ୍ରଥମ ଆନାଲଗ ସ୍ପେସ୍ ମିଶନ, ଇଣ୍ଡିଆର ଫାର୍ଷ୍ଟ ଆନାଲଗ ସ୍ପେସ୍ ମିଶନ କେଉଁଠାରେ ଲଞ୍ଚ କରାଯାଉଛି? ଅପସନ୍ ଏ ଅହମ୍ମଦାବାଦ, ବି ବାଙ୍ଗାଲୋର, ସି ଶ୍ରୀହରିକୋଟା ନା ଡି ଲେହ। ଠିକ୍ ଅଛି। ତ ଏର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଲେହଠାରେ ଏହାକୁ ଲଞ୍ଚ କରାଗଲା। ଏବଂ ଆମର ଯେଉଁ ଇସ୍ରୋ ଅଛି, ଇସ୍ରୋର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର ସହିତ AAK ସ୍ପେସ୍ ଷ୍ଟୁଡ଼ିଓ ଏବଂ ୟୁନିଭର୍ସିଟି ଅଫ୍ ଲଦାଖ ଏବଂ IIT Bombay, ଏସବୁ ପାର୍ଟନର ହେଇକି ଏଇ ଯେଉଁ ଇସ୍ରୋର ଫାର୍ଷ୍ଟ ଆନାଲଗ ସ୍ପେସ୍ ମିଶନକୁ ଲଞ୍ଚ କରିଥିଲେ। ଠିକ୍ ଅଛି। ଏବଂ ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଏସ୍ ସୋମନାଥ ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏବଂ ଇସ୍ରୋର ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଏବଂ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଇସ୍ରୋର 15th August 1969ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the brand ambassador of Jharkhand Vidhan Sabha election? ଠିକ୍ ଅଛି। ଝାଡ଼ଖଣ୍ଡ ବିଧାନସଭା ଇଲେକ୍ସନର ବ୍ରାଣ୍ଡ ଆମ୍ବାସଡର ଭାବରେ କାହାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି? ଆନ୍ସର କହିବାର ବିଲକୁଲ ବି ଜରୁରତ ନାହିଁ, କାହିଁକିନା ପିକ୍ର ଆପଣମାନେ ଜାଣିପାରୁଥିବେ ଏଇ ବ୍ୟକ୍ତି ଜଣ କିଏ ନା। ଆନ୍ସର ହେବ ଅପସନ୍ ଡି, MS Dhoni. ଠିକ୍ ଅଛି। MS Dhoni, fine. ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି as a brand ambassador of Jharkhand Vidhan Sabha election. Fine. ତ ଝାଡ଼ଖଣ୍ଡର CM ହେଉଛନ୍ତି ବର୍ତ୍ତମାନ ହେମନ୍ତ ସୋରେନ ବର୍ତ୍ତମାନ ଅଛନ୍ତି ଏବଂ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ସନ୍ତୋଷ ଗାଙ୍ଗୱାର ଏବଂ ଝାଡ଼ଖଣ୍ଡ କ୍ୟାପିଟାଲ ହେଉଛି ରାଞ୍ଚି। ଫାଇନ୍। ଯିବା next question. What is the tagline of the inaugural Kho Kho World Cup 2025? ଠିକ୍ ଅଛି।
ଆମର ଯେଉଁ ଆର ବର୍ଷ ହେବାକୁ ଯାଉଥିବା ଫାର୍ଷ୍ଟ ବା ଇନାଗୁରାଲ ଖୋଖୋ ୱାର୍ଲଡ କପ୍ର ଟ୍ୟାଗଲାଇନ୍ ପବ୍ଲିଶ କରାହେଇଛି ବା ରିଭିଲ୍ କରାହେଇଛି। ତ ସେ ଟ୍ୟାଗଲାଇନ୍ଟି କ'ଣ? ଆନ୍ସର୍ ଅପସନ୍ ଏ ଦେଇଛି ଭାରତ ଖୋଖୋ, ବି ଜୁନୁନ ଖୋ, C the world goes kho ନା ଡି ହାୱାର ଖୋ। ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ହେବ option C, the world goes kho। ଠିକ୍ ଅଛି, the world goes kho। ତ ଖୋଖୋ ୱାର୍ଲଡ କପ୍ ଆମର 13 to 19 January 2025ରେ ଭିତରେ ଅର୍ଗାନାଇଜ୍ କରାଯିବ at New Delhi IGI Stadium। ଇଣ୍ଡିଆରେ ଏଇଟା ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି, ଇଣ୍ଡିଆର ନ୍ୟୁ ଦିଲ୍ଲୀର IGI ଷ୍ଟାଡିୟମରେ 13 ଜାନୁଆରୀରୁ 19 ଜାନୁଆରୀ ପର୍ଯ୍ୟନ୍ତ ଖୋଖୋ ୱାର୍ଲଡ କପ୍କୁ ଅର୍ଗାନାଇଜ୍ କରାଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has recently launched the U-WIN portal nationwide? ଠିକ୍ ଅଛି, ଇଣ୍ଡିଆ ସାରା ବା କଣ୍ଟ୍ରି ସାରା you win ପୋର୍ଟାଲକୁ କିଏ ଲଞ୍ଚ କରିଛନ୍ତି ନା option B of right answer, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଅଛି, ଯଦି ଆମେ ଦେଖିବା you win, you ୱିନ୍ର ଫୁଲ୍ ଫର୍ମ କ'ଣ ନା Universal Immunization Web Enable Network, a digital platform aimed to streaming vaccination for pregnant women and children। ଠିକ୍ ଅଛି, you ୱିନ୍ର ଫୁଲ୍ ଫର୍ମ ହେଉଛି Universal Immunization Web Enable Network, ଯେଉଁଟା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଗୋଟେ, ଯାହାର କି ଏଇମ୍ ହେଉଛି ପ୍ରେଗନେଣ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ମାନଙ୍କର ଭ୍ୟାକ୍ସିନେସନକୁ ଷ୍ଟ୍ରିମ୍ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the MD and CEO of Mukti Commodity Exchange of India? Mukti Commodity Exchange of ଇଣ୍ଡିଆର ନୂଆ MD ଏବଂ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଏ ରାଇଟ୍ ଆନ୍ସର୍ ହେବ option A, Praveena Rai. Praveena Rai has been appointed as the new MD and CEO of Mukti Commodity Exchange of India. Fine. Shall we move to next question? Yes. Next question କହୁଛି, which country recently announced, ଏଟା announce ହବ AN, announced free cancer treatment for children under 14 in designated public hospital? ଠିକ୍ ଅଛି, ତ କେଉଁ କଣ୍ଟ୍ରି 14 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫ୍ରି କ୍ୟାନ୍ସର ଟ୍ରିଟମେଣ୍ଟର ଆନାଉନ୍ସ କରିଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନେପାଳ। ଠିକ୍ ଅଛି, ନେପାଳ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ନେପାଳର ପ୍ରାଇମ୍ ମିନିଷ୍ଟର, ତାର କ୍ୟାପିଟାଲ ଏବଂ ତାର କରେନ୍ସି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where was India's first helicopter ambulance service launched? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସ୍ କେଉଁଠାରେ ଲଞ୍ଚ କରାଯାଇଛି? Option A AIIMS New Delhi, B AIIMS Jaipur, C AIIMS Rishikesh ନା ଡି ଏମ୍ସ ବିଳାସପୁର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏମ୍ସ ଋଷିକେଶ। ଠିକ୍ ଅଛି, ଏମ୍ସ ଋଷିକେଶଠାରେ ଇଣ୍ଡିଆର ପ୍ରଥମ ହେଲିକପ୍ଟର ଆମ୍ବୁଲାନ୍ସ ସର୍ଭିସକୁ ଲଞ୍ଚ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which zoological park has become India's first zoo to earn certificate from the Indian Green Buildings Council? Indian Green Building Council ରୁ ସାର୍ଟିଫିକେଟ୍ ପାଇବାରେ କେଉଁ ଜୁଲୋଜିକାଲ ପାର୍କ ଇଣ୍ଡିଆର ପ୍ରଥମ ଜୁଲୋଜିକାଲ ପାର୍କ ହେଇଛି ନା ଅପସନ୍ ହେବ, ଆନ୍ସର ହେବ option number B, Durgesh Aryan Zoological Park, Himachal Pradesh. Most important question ପିଲାମାନେ ଏଇଟା। ଦୁର୍ଗେଶ ଆରିଆନ ଜୁଲୋଜିକାଲ ପାର୍କ ଯେଉଁଟାକି ଆମର ଅଛି ହିମାଚଳ ପ୍ରଦେଶରେ, ସେଇଟା ହେଉଛି ପ୍ରଥମ ଜୁଲୋଜିକାଲ ପାର୍କ ବା ଇଣ୍ଡିଆର ପ୍ରଥମ ଜୁ ଯେଉଁଟାକି ସାର୍ଟିଫିକେଟ୍ ପାଇଛି from the Indian Green Building Council ତରଫରୁ। ଠିକ୍ ଅଛି, ଆନ୍ସର ଅପସନ୍ ବି। ଠିକ୍ ଅଛି, ତ ଇଏ ଥିଲା ଆଜିର top 11 MCQ, top 11 current affair, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ବହୁତ କମ୍ ଟାଇମ୍ରେ ଆମର ଟାର୍ଗେଟ୍ ହେଉଛି 10ରୁ 12 ମିନିଟ୍ ମଧ୍ୟରେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା, ଯେଉଁଟାକି କରେଣ୍ଟ ଆଫେୟାର୍ସ ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଡିସ୍କସନ୍ କରିବା ଏବଂ କୋଶ୍ଚିନ୍ ସହିତ ତାର ରିଲେଟେଡ଼ କିଛିଟା ଟପିକ୍ ବା କିଛିଟା ପଏଣ୍ଟ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ବିଲକୁଲ ବି ୟାର ସହିତ ଆମେ କିଛି ଯେଉଁଟାକି ଆମକୁ ଦରକାର ନାହିଁ, ତାକୁ ଆମେ ଡିସ୍କସନ୍ କରିବାନି। କେବଳ ଯେଉଁଟା ଆମକୁ ଦରକାର, ଯେଉଁଟା ଆମକୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ଆମକୁ କାମରେ ଆସିବ, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ବହୁତ କମ୍ ଟାଇମ୍ରେ ଆମେ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ଆମେ ଡିସ୍କସନ୍ କରୁଛେ। ତ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ। 10-12 ମିନିଟ୍ ଆମର ଏମିତି ୱେଷ୍ଟ ହେଇଯାଉଛି କି 10-12 ମିନିଟ୍ ଯଦି ଆମେ ଭିଡ଼ିଓ ଦେଖିବା, ତାହେଲେ ଆମକୁ ଆହୁରି ହେଲ୍ପଫୁଲ୍ ହେବ। ଯଦି ଆଗରୁ କେଉଁମାନେ ଦେଖି ସାରିଛନ୍ତି କରେଣ୍ଟ ଆଫେୟାର୍ସ ଆଉ ଯେକୌଣସି ସୋର୍ସ, ସେମାନଙ୍କ ପାଇଁ ରିଭିଜନ୍ ହେଇଯିବ। ବାକି ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ଗୋଟେ କ୍ଲାସ୍ ଭଳିଆ ହେଇଯିବ। ଠିକ୍ ଅଛି? ତ ଷ୍ଟାର୍ଟ। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେପରି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।